ଦ୍ୱାରଶୁଣି ଘାଟିରେ ପୁଣି ଦୁର୍ଘଟଣା। ଜଳିଗଲା ପିଆଜ ବୋଝେଇ ଟ୍ରକ୍, ଲାପତା ଡ୍ରାଇଭର, ହେଲ୍ପର। ଭଗବାନ ଭରସାରେ ଗାଡ଼ି ମଟର ଚଳାଉଛନ୍ତି ଡ୍ରାଇଭର। ହେଲେ ବାଟ ଓଗାଳି ବସିଛି ନଛୋଡ଼ବନ୍ଧା ଯମ। ସାମାନ୍ୟ ମୌକା ପାଇଲେ ନେଇଯାଉଛି ଜୀବନ। ତ୍ରାହି ତ୍ରାହି ଡାକିଲେଣି ଗାଡ଼ି ମଟର ଚାଳକ। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶୁଣି ଘାଟିରେ ଦୁର୍ଘଟଣା ଥମିବାର ନାଁ ଧରୁନଥିବା ବେଳେ ଆଜି ପୁଣି ଘଟିଯାଇଛି ଏକ ଦୁର୍ଘଟଣା। ସୂଚନା ଅନୁସାରେ, ଏକ ପିଆଜ ବୋଝେଇ ଟ୍ରକ୍ ନାସିକରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ଟିରେ ନିଆଁ ଲାଗିଯାଇ ଜଳିବାରେ ଲାଗିଥିଲା। ଖବର ପାଇ ବାଙ୍ଗିରିପୋଷି ଏବଂ ବିଶୋଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ ଥିବାବେଳେ ଟ୍ରକ୍ର ଚାଳକ ଏବଂ ହେଲ୍ପରଙ୍କ କୌଣସି ଖବର ମିଳିପାରିନାହିଁ। ମୟୂରଭଞ୍ଜରୁ ଘାସିରାମ ମେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।